ବାର୍ଡ ଫ୍ଲୁ ସଂକ୍ରମଣ ରୋକିବା ନେଇ ପୁରୀ ଜିଲା ପ୍ରଶାସନ ସହ କେନ୍ଦ୍ରୀୟ ଟିମ୍ ବୈଠକ। ଜିଲ୍ଲାରେ ବାର୍ଡ ଫ୍ଲୁକୁ ନେଇ ଜିଲ୍ଲାରେ ଚିନ୍ତା ବଢ଼ିବାରେ ଲାଗିଛି। ହଜାର ହଜାର କୁକୁଡ଼ା ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଜିଲ୍ଲାରେ ବ୍ୟାପିଥିବା ବାର୍ଡ ଫ୍ଲୁ ଅଞ୍ଚଳର ପ୍ରଶାସନ ପକ୍ଷରୁ ଟିମ୍ ପଠାଯାଇ କୁକୁଡ଼ା ମରାଯିବା ସହ କ୍ଷତିଗ୍ରସ୍ତମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉଛି। ତେବେ ଇତିମଧ୍ୟରେ କେନ୍ଦ୍ରୀୟ ଟିମ୍ ପୁରୀ ଗସ୍ତରେ ଆସି ବାର୍ଡ ଫ୍ଲୁ ସଂକ୍ରମଣ ନେଇ ଜିଲ୍ଲା ପ୍ରଶାସନ ସହ ବୈଠକ କରିଛି। ସର୍କିଟ ହାଉସଠାରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସହ ପ୍ରାଣୀ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ଟିମ୍ ପୁରୀ ଗସ୍ତରେ ଆସି ପ୍ରଥମେ ବାର୍ଡ ଫ୍ଲୁ ବ୍ୟାପିଥିବା ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ଅନୁଧ୍ୟାନ କରିଥିଲେ। ପରେ ସନ୍ଧ୍ୟାରେ ବାର୍ଡ ଫ୍ଲୁ ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଆଲୋଚନା କରାଯାଇଛି। ତେବେ ଜିଲ୍ଲାରେ ବାର୍ଡ ଫ୍ଲୁ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ନେଇ କେନ୍ଦ୍ରୀୟ ଟିମ୍ ମତ ରଖିଛି। ସଂକ୍ରମିତ ଅଞ୍ଚଳର 1 କିଲୋମିଟର ପରିଧି ଭିତରେ ଥିବା ବ୍ୟକ୍ତିବିଶେଷମାନେ ଚିକେନ୍ ନ ଖାଇବା ପାଇଁ ପରାମର୍ଶ ଦିଆଯାଇଛି। ବୈଠକ ସମ୍ପର୍କରେ H&VS ନିର୍ଦ୍ଦେଶକ ରାମାଶିଷ ହାଜାର ସୂଚନା ଦେଇ କହିଛନ୍ତି କି, ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଯେଉଁସବୁ ସ୍ଥାନରେ ସଂକ୍ରମଣ ଦେଖାଯାଇଥିଲା, ସେଗୁଡ଼ିକ ଅଞ୍ଚଳରେ ଥିବା ସେଣ୍ଟରଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ରାଜ୍ୟ ସରକାର ସମସ୍ତ ନିୟମ ଅନୁପାଳନ କରି ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଯାହା ବି କିଛି ଥିଲା, ତାହା ଆସନ୍ତାକାଲିଠାରୁ ଭଲ ଭାବରେ କରାଯିବ। ଯେଉଁ ସ୍ଥାନରେ ସଂକ୍ରମଣ ହୋଇଛି, ତାହା 10 କିଲୋମିଟର ବ୍ୟବଧାନ ମଧ୍ୟରେ କରାଯାଇଛି। Bureau report, Odisha digital.
Centre मिला है यहाँ पे और चार एपी सेंटर में एक एपी सेंटर का सैनिटाइजेशन कंप्लीट हो गया, उसका सर्टिफिकेट भी इशू हो गया। दूसरा एपी सेंटर का कलिंग कंप्लीट हो गया, सैनिटाइजेशन सर्टिफिकेट इशू हो जाएगा। Situation is under control. State government is doing good piece of work. They are following all the protocols. जो भी थोड़ा बहुत हम लोग बात किए आज, कल से और अच्छा से काम हो जाएगा।
सर, रैपिड रेस्पॉन्स टीम किस तरह काम कर रहा है, आगे कितना दिन तक?
बताइए डायरेक्टर साहब।
सर, एक मिनट।
ହେଇଛି ସବୁ ଏପି ସେଣ୍ଟର ପାଇଁ ସେମାନେ କଲିଂ କରୁଛନ୍ତି, ସର୍ଭେଲେନ୍ସ କରୁଛନ୍ତି। ଇଭିନ୍ କଲିଂ ପରେ ସେମାନେ ସାନିଟାଇଜେସନ୍ ବି ସୁପରଭାଇଜ୍ କରୁଛନ୍ତି। ସେମାନେ କରୁଛନ୍ତି ପ୍ରାକ୍ଟିକାଲି। ସେ ସବୁ ଫାର୍ମ ଗୁଡ଼ାକ ଯେଉଁଠୁ କଲିଂ ହେଉଛି, ସେଗୁଡ଼ାକ ସାନିଟାଇଜ୍ କରିଦେଉଛନ୍ତି।
କେତେ ଜଣ ସାର୍ ନିୟୋଜିତ ଅଛନ୍ତି ଏଠି?
ବିଭିନ୍ନ ଆମର ଯେଉଁ ଚାରିଟା ଇଏ ହେଉଛି, total 51 RRTs involved in the operation.
Sir, ସଂକ୍ରମିତ ଅଞ୍ଚଳରେ ଯେଉଁ କୁକୁଡ଼ା ମରା ଅଭିଯାନ ବି ଚାଲିଛି, ତ ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ, କେମିତି ଏଥିରୁ ଦୂରେଇକି ରହିବେ, ଯେହେତୁ ଏବେ ବାର୍ଡ ଫ୍ଲୁ ଦେଖୁଛି?
ବାର୍ଡ଼ ଫ୍ଲୁରେ ଲୋକମାନେ ତ ପ୍ରଥମ କଥା ହେଉଛି ଫାର୍ମମାନଙ୍କୁ ବେଶୀ କନସିୟସ୍ ହେବା ଦରକାର। ସେମାନେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଫଲୋ କରିବେ। ଆମର ନିୟମ ଅଛି, ଏଇ ଯେଉଁଠି ଏପି ସେଣ୍ଟର ରହିଲା, ତା'ର ଯେଉଁ 10 କିଲୋମିଟର ରେଡ଼ିୟସ୍ ଯେଉଁ ସର୍ଭେଲେନ୍ସ ଏରିଆ ଅଛି, ତା ଭିତରକୁ ବାହାରୁ କିଛି ବାର୍ଡ଼ ଆସିବନି କି ଏଠୁ ବାହାରକୁ କିଛି ଯିବନି। ସେଇ ଜିନିଷଟା କନସିୟସ୍ ରହିବେ, then it can be contained.
ଯେଉଁ ଅଞ୍ଚଳରେ ସଂକ୍ରମିତ ହେଉଛି, ସେଇ ଅଞ୍ଚଳରେ ଲୋକମାନେ ଚିକେନ ଖାଉଛନ୍ତି, ଏହାଦ୍ୱାରା କିଛି ଲୋକମାନଙ୍କର ଅସୁବିଧା ହେବନି?
ତାପରେ ବହୁତ ତ ଡିସ୍କସନ୍ ଏବେ ହେଲା ସିଏ।
ତାକୁ ଠିକ୍ ଟେମ୍ପରେଚର କରି ଖାଇବେ।
ହଁ, ସେ
एज पर 1 किलोमीटर का बाहर जो 9 किलोमीटर एरिया है, 10 किलोमीटर तक, उसके अंचल में ना वहाँ से कोई पोल्ट्री बर्ड और पोल्ट्री प्रोडक्ट बाहर जाएगा, ना बाहर से कोई पोल्ट्री और पोल्ट्री प्रोडक्ट अंदर आएगा। ठीक है ना?
Thank you sir.
कोई स्केयर करने का ज़रूरत नहीं है, कोई डरने का ज़रूरत नहीं है। ये इसलिए हम लोग सेंट्रल टीम आए हैं कि अभी चार ही एपी सेंटर है। कोविड ने हमें सिखाया है कि पहले से ही अगर हम कंट्रोल करेंगे तो हम जीत जाएंगे, ये लड़ाई हम जीत जाएंगे। इसीलिए आए हैं ताकि सब लोग मिलके हम लोग काम करें और काम करके इस लड़ाई से हम जीत जाएं। इसमें मैं एक बार बताता हूँ, इसमें veterinary department, human health department, FSSAI, forest, police, revenue, district collector और आम जनता, सबका रोल है।
forest,
सब लोग मिलके लड़ाई लड़ना पड़ेगा, तभी जीत होगा।
सर, कल कुछ प्रोग्राम है?
कल क्या प्रोग्राम होगा? हम यहाँ से जाएंगे तो जिन्होंने इस स्टेट का मुखिया है, चीफ सेक्रेटरी जी, उनसे हम डिब्रीफिंग कर देंगे, उनको बताएंगे, फिर हम अपना घर चले जाएंगे।
Thank you.